ଭୋକ ସହିବା, ଲଢ଼େଇ କରିବା। ସିଂଘୁ ସୀମାରେ ଅନଶନରେ ଅନ୍ନଦାତା। ଖାଲି ପେଟରେ ହକ୍ ପାଇଁ ଲଢ଼େଇ। ଜିଲ୍ଲା ସ୍ତରରେ କୃଷି ଆଇନ ବିରୋଧରେ ଆନ୍ଦୋଳନ। ଉଗ୍ର ହେଉଛି ଆନ୍ଦୋଳନ, ବେଳକୁ ବେଳ ବଢୁଛି ଆକ୍ରୋଶ। ବାରମ୍ବାର ଆଲୋଚନା ବି ଫେଲ୍। ଶେଷରେ ଅନଶନକୁ ଅସ୍ତ୍ର କରିଛନ୍ତି ହଜାର ହଜାର ଚାଷୀ। ହକ୍ ପାଇଁ ଆଜି ଦିନିକିଆ ଅନଶନରେ ପାଣି ଟୋପାଏ ବି ପିଇ ନାହାନ୍ତି। ଦିଲ୍ଲୀରୁ ଦେଶ ସବୁଠି ଏହି ଚିତ୍ର। କୃଷି ଆଇନ ବିରୋଧରେ 19 ଦିନରେ ଆନ୍ଦୋଳନ ପହଞ୍ଚିଥିବା ବେଳେ ଆଜି ଅନଶନ କରିଛନ୍ତି ଚାଷୀ। ଅଖିଆ ଅପିଆ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପାରିବେ ବୋଲି ଆଶା ରଖିଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ବ୍ୟାପକ ମାତ୍ରାରେ ଚାଷୀଙ୍କୁ ସମର୍ଥନ କରି ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି। ସେପଟେ ଅଲ୍ ଇଣ୍ଡିଆ କିଷାନ କୋଅର୍ଡିନେସନ କମିଟିର 10ଟି ସଂଗଠନ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। କୃଷି ବିଲ୍କୁ ନେଇ ସେମାନେ ନିଜର ସମର୍ଥନ ଜଣାଇଛନ୍ତି। ଉତ୍ତରପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା ଏବଂ ବିହାରରୁ ଚାଷୀ ଯାଇ କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଅମିତ ଶାହାଙ୍କ ସହିତ ମଧ୍ୟ ତୋମାର ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଗୋଟିଏ ପଟେ ଏମ୍ଏସ୍ପି ରହିବ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଅନ୍ୟପଟେ ସମସ୍ତ 23ଟି ଯାକ ଫସଲକୁ ଏମ୍ଏସ୍ପିରେ କିଣାଯାଇ ପାରିବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଆନ୍ଦୋଳନ ଉଗ୍ର ରୂପ ନେଇଛି।
सरकार की तरफ से कोई प्रस्ताव नहीं आया। प्रस्ताव आएगा, जगह, स्थान, टाइम प्रशासन बताएगा, सरकार बताएगी। हम दिल्ली के चारों तरफ को बैठ गए हैं, सरकार का इंतजार कर रहे, जब वे बताएगी हम को तैयार हैं।
ଆମେ ସେଇ ଗୋଟିଏ କଥା କହୁଛୁ, ଯଦି ଆମେ କୃଷକ ଦେଶ ବିରୋଧୀ, ତାହେଲେ ଆମ ସହିତ ପାଞ୍ଚ ପାଞ୍ଚ ଥର ଏ ସରକାର ବସିଲା କେମିତି? ତେଣୁ ଏଇ କଥା ନେଇକି ବର୍ତ୍ତମାନ ସାରା ଭାରତବର୍ଷରେ କୃଷକ ଜାଗୃତ ହୋଇଛି। କେବଳ ପଞ୍ଜାବ ହରିୟାଣାର ଏ ଲଢ଼େଇ ନୁହେଁ, ଏ ଲଢ଼େଇ ସାରା ଭାରତବର୍ଷର କୃଷକର ଲଢ଼େଇ।
ସେପଟେ ଅନଶନରେ ବସିଥିବା ଚାଷୀଙ୍କୁ ରାଜନୈତିକ ସମର୍ଥନ ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନଶନ କରିଛନ୍ତି। ତାଙ୍କ ସମର୍ଥକ ଏବଂ ଦଳର କର୍ମକର୍ତ୍ତାଙ୍କୁ ମଧ୍ୟ ଅନଶନ କରିବାକୁ ଅପିଲ କରିଥିଲେ କେଜରିୱାଲ। ପଞ୍ଜାବର କିଛି ନେତା ମଧ୍ୟ ଅନଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଏଭଳି ବେଆଇନ କାର୍ଯ୍ୟକଳାପକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ଚାଷୀଙ୍କ ସମର୍ଥନରେ ରାଜନୈତିକ ଦଳର ଆଭିମୁଖ୍ୟକୁ ନିନ୍ଦା କରିଛି ବିଜେପି।
तो बीजेपी बुरी तरह से बौखलाई हुई है। उनका ये कहना कि पाखंड है, मैं समझता हूं कि उपवास को पाखंड कह के उन्होंने एक बार फिर से बता दिया है कि वो गोडसे की जमात से आते हैं। अब जब वो गोडसे की जमात से आते हैं तो उनसे हम उम्मीद भी क्या करें कि वो गांधी के टूल्स, उपवास जिसमें सबसे प्रमुख टूल था गांधी जी का, उसकी कीमत समझेंगे।
अन्नदाता तो हमारा भगवान है, उसको लेकर हमारी पार्टी धीर स्थिर गंभीर है। अर्थात हम बिल्कुल पेशेंस के साथ, धीरज के साथ, गंभीरता के साथ इन विषयों से डील कर रहे हैं और हम बिल्कुल चाहते हैं कि हमारे अन्नदाता हमेशा खुश रहें, इसलिए बातचीत चल रही है।
ରାଜ୍ୟସ୍ତରରେ ମଧ୍ୟ ଚାଷୀଙ୍କୁ ସମର୍ଥନ ମିଳିଛି। ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼, ରାଉରକେଲା ସହିତ ସମସ୍ତ ସଦର ମହକୁମାରେ ଚାଷୀ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଜୋରଦାର ହଙ୍ଗାମା କରି କୃଷି ଆଇନ ପ୍ରତ୍ୟାହାର ନେଇ ଦାବି ଜଣାଇଛନ୍ତି।
କୃଷକମାନଙ୍କୁ ଆନ୍ଦୋଳନସ୍ଥଳୀରୁ ହଟାଇବାକୁ ଦାୟର ହୋଇଛି ସୁପ୍ରିମକୋର୍ଟରେ ମାମଲା। ଏହି କିଷାନ ଆନ୍ଦୋଳନ ମାନଙ୍କୁ ରାସ୍ତାରୁ ହଟାଇବା ପ୍ରସଙ୍ଗର ଶୁଣାଣି କରିବେ ଆସନ୍ତା ଡିସେମ୍ବର 16 ତାରିଖରେ। ସତରେ କ'ଣ କିଷାନ ଆନ୍ଦୋଳନ ସମସ୍ୟାର ସମାଧାନ ହେବ, କିଷାନ ନ୍ୟାୟ ପାଇବ? ସିଂଘୁ ସୀମା ଏ ପ୍ରଶ୍ନ ପଚାରୁଛନ୍ତି ହଜାର ହଜାର କୃଷକ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।